ସୁଦର୍ଶନ ଲାଇଭକୁ ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବାଣପୁର ଏନ୍ଏସି ଅଫିସରେ ଆମେ ପହଞ୍ଚି ସାରିଛୁ। ସେଠାରେ କାର୍ଯ୍ୟରତ ଅଫିସରଙ୍କଠାରୁ ଆମେ 2013 ଠାରୁ 2021 ମଧ୍ୟରେ ହେଇଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ପାଇଁ ଥିବା ଅଫିସରଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋର ଜୟଶଙ୍କର ପ୍ରସାଦ, ସିନିୟର ଆସିଷ୍ଟାଣ୍ଟ କଣ୍ଟ୍ରାକ୍ଟ।
ଆପଣ ଏ ଅଫିସରେ କେତେ ବର୍ଷ ହେଲା କାର୍ଯ୍ୟରତ
ମୁଁ 2010 ମସିହାରୁ କାମ କରୁଛି, 10 ବର୍ଷ କାମ କରୁଛି।
ମୋର ପ୍ରଥମ କୋଶ୍ଚିନ୍, 2013 ମସିହା ଠାରୁ 2021 ମସିହା ମଧ୍ୟରେ ବାଣପୁର ଏନ୍ଏସିର 2 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼ରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି?
ମୁଁ ମୋର ଯେତିକି ମୋର ପାଖକୁ ଫାଇଲ୍ ଆସିଛି ଏବଂ ମାନେ ଆପଣ ଉନ୍ନତି ଫଣ୍ଡରେ ମୁଁ ଯେତିକି ଦେଖିଛି ଯେ 2 ନମ୍ବର ୱାର୍ଡ଼ରେ ଆପଣ ଦୁଇଟି କାମ ହେଇଛି ଏବଂ 9 ନମ୍ବର ଦୁଇଟି କାମ ହେଇଛି।
ମାତ୍ର 8 ବର୍ଷ ମଧ୍ୟରେ ଦୁଇଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି।
ମୋ ନଲେଜରେ ଯେତିକି ଆସିଛି।
ଆଚ୍ଛା, ଆପଣଙ୍କ ଜ୍ଞାତସାରରେ ଯାହା ଆସିଛି, ମାତ୍ର ଦୁଇଟି ଗୋଟିଏ?
ଦୁଇଟା କାମ। ହଁ, ମୁଁ ଆପଣ ଦୁଇଟା ଦେଇ ଦେଇଛି ବି, ତାକୁ ଇଏ ଦେଇଦେଇଛି ଯେଉଁଟାକି ମାଗିଥିଲେ ମୋତେ। ତେଣୁ ତା ଛଡ଼ା ଆଉ ଯଦି ମେ ବି ଡେଭଲପ୍ ସେଇଟା ଆପଣ ଦେଇକି ଆଉ ନେକ୍ସଟ ସେ ଯଦି ଦେଇପାଇକି ନଥିଲେ ମୁଁ ଗୋଟେ କହୁଥିଲି ସେ ମାନେ ବାଲୁକା ଯିଏ କାମ କରୁଛି।
ବର୍ତ୍ତମାନ ଯିଏ କିଏ ଅଛନ୍ତି?
ବର୍ତ୍ତମାନ ଯିଏ ଅଛନ୍ତି ଆପଣଙ୍କର ଦେବକାନ୍ତ ନାୟକ।
ଦେବକାନ୍ତ ନାୟକ ସେ
ସେ ଏବେ ଜଷ୍ଟ 2 ମାସ 5-6 ମାସରେ କାମ କରୁଛନ୍ତି।
5-6 ମାସ ହେଲା ଜଏନ୍ କରିଛନ୍ତି।
ରେଗୁଲାର, ଆଗରୁ ରେଗୁଲାର ଯିଏ ନଥିଲେ।
ତାଙ୍କ ସହିତ ଆମର ପରିଚିତ ହେଇପାରିବ?
ନା,
ସେ ବର୍ତ୍ତମାନ ଆସିନାହାନ୍ତି?
ଏ 5-6 ମାସ ହେଲା ସେ ନୂଆ।
ଅନ୍ ଡ୍ୟୁଟି ଅଛନ୍ତି ନା? ଅନ୍ ଡ୍ୟୁଟି ଅଛନ୍ତି ନା ନାଇଁ?
ବର୍ତ୍ତମାନ ସେ ଅନ୍ ଡ୍ୟୁଟି ଅଛନ୍ତି ନା ନାହିଁ?
ଅଛନ୍ତି ଯେ, କିନ୍ତୁ ବର୍ତ୍ତମାନ ଫିଲ୍ଡ କାମରେ ଥିବେ।
ବର୍ତ୍ତମାନ ଫିଲ୍ଡ କାମରେ ସେ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିଲେ ବାଣପୁର ଏନ୍ଏସି ଦୀର୍ଘ 8 ବର୍ଷ ଧରି, 8 ବର୍ଷ ମଧ୍ୟରେ ମାତ୍ର ଦୁଇଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି ଦୁଇଟି ୱାର୍ଡ଼ରେ। 2013ରୁ 2021 ମସିହା ମଧ୍ୟରେ ମାତ୍ର ଦୁଇଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ତ ପ୍ରଶାସନ ଏଭଳି କିଭଳି ମାତ୍ରାରେ ଉନ୍ନୟନମୂଳକ କାର୍ଯ୍ୟ କରୁଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିଲେ। ନିଜେ ଆମେ ତଦାରଖ ପାଇଁ ଆସି ଏନ୍ଏସି ଅଫିସରେ ପହଞ୍ଚିଥିଲୁ। ନିଜେ ଆମର କାର୍ଯ୍ୟରତ ଅଫିସର ନିଜେ ତାଙ୍କ ସ୍ୱମୁଖରେ ସେ ମୋତେ ଦେଇଥିଲେ ଉତ୍ତର ଯେ କି ଦୁଇଟି ମାତ୍ର କାର୍ଯ୍ୟ ହେଇଛି। ବାଣପୁରରୁ କ୍ୟାମେରାମ୍ୟାନ୍ ସୁକାନ୍ତ କୁମାର ମହାପାତ୍ରଙ୍କ ସହିତ ମୁଁ ସୁଦର୍ଶନ, ସୁଦର୍ଶନ ଲାଇଭକୁ ସ୍ୱାଗତ କରୁଛି।